Welcome to my channel. ଆଜି ମୁଁ ଚୁଡ଼ାର ଗୋଟିଏ ବହୁତ ବଢ଼ିଆ ରେସିପି ନେଇ ଆସିଛି। ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ।
ପ୍ରସାଦରେ ମଧ୍ୟ ବ୍ୟବହାର କରିପାରିବେ, ଏମିତି ବନେଇକି ମଧ୍ୟ ଖାଇପାରିବେ। ତ ସେଥିପାଇଁ ମୁଁ ପ୍ରଥମେ କିଛି ଡ୍ରାଏ ଫ୍ରୁଟ୍ସକୁ, ଯେମିତି କିସମିସ୍ ଆଉ କାଜୁ ନେଇଛି। ତ କାଜୁ ଗୁଡ଼ିକୁ ପ୍ରଥମେ କାଟି ନେଉଛି। କାଟିକି ଟିକେ ଛୋଟ ଛୋଟ ତାକୁ ପିସ୍ କରିଦେଲି। ଏବେ ଗୋଟେ କଢ଼େଇ ବସେଇକିନା ସେଥିରେ ମୁଁ ଦେଇଦେଇଛି 2 ସ୍ପୁନ୍ ଘିଅ ଦେଇଦେଲି ଏବଂ ସେଥିରେ ଟିକେ କାଜୁକୁ ଭାଜିଦେବା। ଯେମିତି କାଜୁ ଟିକେ ଭାଜି ହେଇ ଆସିବ, ତାପରେ ଆମେ ସେଥିରେ କିସମିସକୁ ମିଶେଇବା। ଏଇଟା ଆମର ଭାଜି ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ଏବେ କ'ଣ କରିବା, ସେଇ କଢ଼େଇରେ ମୁଁ ଗୋଟେ ନଡ଼ିଆ, ଫାଳେ ନଡ଼ିଆକୁ ନା ଗ୍ରେଟ୍ କରିନେଇଛି। ଟିକେ ବଡ଼ ବଡ଼ ପିସ୍ ରହିଛି, ଏଇଟା କୋରା ହେଇନାହିଁ, ଏଇଟା ମୁଁ ଗ୍ରେଟରରେ ଗ୍ରେଟ୍ କରିନେଇଛି। ଏବେ ସେଇ ନଡ଼ିଆକୁ ମଧ୍ୟ ଆମେ ପୁରା ଫ୍ରାଏ କରିନେବା, ବିନା ତେଲରେ ଫ୍ରାଏ କରିନେବା। ଏବେ ଏଇଟା ଦେଖନ୍ତୁ, ଗୁଡ଼ ନେଇଛି, ଯେଉଁଟା ଆମେ ଖାଉ, ଜାଗେରୀ କହିଥାଉ ନା, ତାକୁ ମୁଁ ଏବେ ଏଇଟା ଯେହେତୁ ହାର୍ଡ଼ ଥିଲା ତାକୁ କୋରି ନେଉଛି। ହାଫ୍ କପ୍ ମାପର ମୁଁ କୋରିକି ନେଉଛି। ଯେହେତୁ ଆମେ ଏଥିରେ ବ୍ୟବହାର କରିବା 1 କପ୍ ଚୁଡ଼ା, ସେଥିପାଇଁ ଅଧା କପ୍ ମୁଁ ନେଇଛି ଗୁଡ଼ ଏବଂ 1 କପ୍ ଦେଖିଲେ ଏଠି ନଡ଼ିଆ କୋରା ମଧ୍ୟ ନେଇଛି 1 କପ୍। ତ ଏବେ ସେଇ କଢ଼େଇରେ ଆଉ 2 ସ୍ପୁନ୍ ଦେଇଦେଉଛି ଏବେ ମୁଁ ଏଥିରେ ଘିଅ। ଏବଂ ଚୁଡ଼ା ଦେଖନ୍ତୁ, ଆମର ଗୋଟେ ପତଳା ଚୁଡ଼ାକୁ ନେଇଛି। ତ ପତଳା ଚୁଡ଼ାଟିକୁ ସେ ଘିଅରେ ଭାଜିଦେବା। ଏଇଟା ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆପଣ ଆରାମସେ ୟାକୁ ଭାଜିବେ, ଯେମିତି ଏଇଟା ପୁରା କ୍ରିସ୍ପି ହେଇଯିବ। କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏବେ ସେଇଟା ଭାଜି ହେଇଗଲାଣି। ତ ତାପରେ ମୁଁ ନେଇଛି ଯେଉଁ ଗୁଡ଼, ତାକୁ ଗୋଟେ ସସ୍ପେନରେ ଦେଇଦେଉଛି ଏବଂ ଅଧା କପ୍ ଗୁଡ଼ ପାଇଁ ଅଧା କପ୍ ଏଥିରେ ଦେଇଦେଉଛି ପାଣି।
ଆମେ ଯେଉଁ ଗୁଡ଼ ନେଲୁ, ସେଇଟା କେବଳ ଏଠି ମେଲ୍ଟ ହେବ। ଟିକେ ବହଳିଆ ହେଲା ପରେ ଆକୁ ଆମେ ବନ୍ଦ କରିଦେବା। ସବୁ ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରସ୍ତୁତି କରିବା।
ତ ଯେଉଁ ଚୁଡ଼ାକୁ ଭାଜିକି ରଖିଥିଲେ, ଏବେ ଚୁଡ଼ାକୁ ବସେଇବା। ଏବେ ମୁଁ ମୋର ଗ୍ୟାସର ଫ୍ଲେମକୁ ଅନ୍ କରିନେଇ ଏଥିରେ ଦେଇଦେଉଛି 4-5ଟି ଇଲାଇଚିର ଗୁଣ୍ଡ ଏବଂ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ଏବଂ ନଡ଼ିଆକୁ ରଖିଥିଲି ଭାଜିକିନା, ତାକୁ ମଧ୍ୟ ମିଶାଇ ଦେଉଛି ଏଥିରେ। ଏଟାକୁ ଭଲ ଭାବରେ ଚୁଡ଼ା ସହିତ ମିଶାଇବା। ଏବେ ଏଥିରେ ଆମେ ଯେଉଁ ଗୁଡ଼କୁ ରଖିଥିଲେ ସିରପ୍ କରିକି, ତାକୁ ଏବେ ଦବା। ଆମର ଚୁଡ଼ା ବିଲକୁଲ ବି ମତଲବ ଯେ କୁହନ୍ତିନି ସଗି ହେଇଗଲା ଭଳିଆ, ସେଇଟା ଯେମିତି ହବନି, ଚୁଡ଼ା ଆମର କ୍ରିସ୍ପି ରହିବ। ଏବେ ମୁଁ ଗ୍ୟାସକୁ ମଧ୍ୟ ଅନ୍ କରିଦେଇଛି ଏବଂ ଲୋ ଫ୍ଲେମ୍ରେ ଜଷ୍ଟ ଟିକେ ବସେଇବା, ଯେମିତି ଯେଉଁ ଗୁଡ଼ର ପାଣିଟା ଦେଲେ ସେଇଟା ଯେମିତି ଶୁଖିଯିବ, ବାସ୍ ସେତିକି ସମୟ ପର୍ଯ୍ୟନ୍ତ। ଦେଖିବେ ଆପଣଙ୍କର ଏଇ ଚୁଡ଼ାର ରେସିପିଟି କେତେ ବଢ଼ିଆ ଭାବରେ କ୍ରିସ୍ପି ରହିବ ଏବଂ ଏଇଟା ବିଲକୁଲ ବି ଯେଉଁ ଓଦା ଓଦା ହୁଏନି କି ଯେଉଁ ବତୁରି ଗଲା ଭଳିଆ, ସେମିତି ବିଲକୁଲ ବି ହବନି। ତ ଏଇଟା ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯଦି କିଛି ପୂଜା ପର୍ବ କରୁଛନ୍ତି, ସେଥିରେ ମଧ୍ୟ ଏହାକୁ ଆପଣ ଭୋଗ ଆକାରରେ ମଧ୍ୟ ବ୍ୟବହାର କରିପାରିବେ। ବହୁତ ହି ବଢ଼ିଆ ଥିଲା ଏଇଟା ଖାଇବା ପାଇଁ, ପୁରା କ୍ରିସ୍ପି ହେଇଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ଏବଂ ବହୁତ ହି ବଢ଼ିଆ ପରଫେକ୍ଟ ବନିଥିଲା। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଅନ୍ୟମାନଙ୍କ ସହିତ ସେୟାର କରିନେବେ। ତାହେଲେ ଥରେ ନିଶ୍ଚୟ ଭାବରେ ଘରେ ଟ୍ରାଏ କରିକି ଖାଆନ୍ତୁ। ଆଜି ପାଇଁ ରହୁଛି, ବାଏ।